ପିଲାମାନେ, ଆଜିର ଏ ଅନଲାଇନ୍ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ସମାନ୍ତର ପ୍ରଗତିର ଅନୁଶୀଳନର କିଛି ପ୍ରୋବ୍ଲେମ୍ କରିଥିଲେ, ଆଉ ବାକି ପ୍ରୋବ୍ଲେମ୍ ଆମେ ଆଜି କରିବା। ତା ପୂର୍ବରୁ ମୁଁ ତୁମକୁ ମନେ ପକାଇ ଦେଉଛି ସମାନ୍ତର ପ୍ରଗତିର କିଛି ସୂତ୍ର। ସମାନ୍ତର ଯଦି କୌଣସି ଅନୁକ୍ରମ ସମାନ୍ତର ପ୍ରଗତିରେ ଥାଏ, ତାହେଲେ ତା'ର ଏନ୍ତମ ପଦର ସୂତ୍ର Tn is equal to a plus n minus one into d, ଯେତେବେଳେ କି ଏ ହେଉଛି ସେ ଅନୁକ୍ରମଟିର ପ୍ରଥମ ପଦ, ଡି ହେଉଛି ଅନୁକ୍ରମର ସାଧାରଣ ଅନ୍ତର ଏବଂ ଏନ୍ ହେଉଛି ପଦ ସଂଖ୍ୟା। ଠିକ୍ ସେହିପରି ପ୍ରଥମ ଏନ୍ଟି ପଦର ଯୋଗଫଳ, ଯଦି ଗୋଟେ ଅନୁକ୍ରମ ଏପିରେ ରୁହେ, ତାହେଲେ ପ୍ରଥମ ଏନ୍ଟି ପଦର ଯୋଗଫଳ Sn is equal to n by two into 2a plus n minus one into d। N ହେଉଛି ପଦ ସଂଖ୍ୟା, ଏ ହେଉଛି ସାଧାରଣ, ସରି, ପ୍ରଥମ ପଦ, ଅନୁକ୍ରମଟିର ପ୍ରଥମ ପଦ, ଡି ହେଉଛି ଅନୁକ୍ରମର ସାଧାରଣ ଅନ୍ତର। ଏଇ ଦୁଇଟି ସୂତ୍ରକୁ ନେଇ ଆମେ କିଛି ପ୍ରୋବ୍ଲେମ୍ କରିଥିଲେ। ଆଜି ଆମେ 22 ନମ୍ବରଠୁ ପ୍ରୋବ୍ଲେମ୍ କରିବା। 22 number I second I already ଆମେ କରିଥିଲେ। ଏବେ ନେକ୍ସଟ ପ୍ରୋବ୍ଲେମ୍ ଆମେ ଦେଖିବା।